ସୃଷ୍ଟି ହୋଇଛି।
ନାଁ ହେଲା ସଞ୍ଜୀବ କୁମାର ପାଣିଗ୍ରାହୀ। ମୁଁ ପ୍ୟାଲେସ୍ ଲାଇନ୍ରେ ରହିଛି। ଆଉ ଯିଏ ମୃତକ ହେଲେ ଏ ମୋର ଭଣଜା ସମ୍ପର୍କରେ, ଆଉ ନିଜ ଭଣଜା। ଆଉ ତାଙ୍କର ମାନେ 18 ତାରିଖ ତାଙ୍କର ଯାଇଥିଲେ ମହାବନ୍ଦ ଦିନ, ସେ ଗଦଗଦା ଠାନେ ତାଙ୍କର ଡ୍ରାଉନିଂ କେସ୍ରେ ଡେଥ୍ ହେଇଛେ। ଆଉ ଏବେ ତାର ପୋଷ୍ଟମର୍ଟମ୍ ଚାଲିଛେ। ପୋଷ୍ଟମର୍ଟମ୍ ସରିଲା ପରେ ଅନ୍ତିମ ସଂସ୍କାର କରାଯିବ। ତାଙ୍କ ଫ୍ରେଣ୍ଡ ଆଉ ଜଣେ କିଏ ଯାଇଥିଲେ, ଯାହା ମୁଁ
କେତେ ଜଣ ଯାଇଥିଲେ?
କେତେ ଜଣ ତାଙ୍କର ଏକ୍ଜାକ୍ଟଲି ମୁଁ ମାନେ ବତେଇ ନାଇପାରେ। ଇନୁ ତାଙ୍କର ଗୋଟେ ଫ୍ରେଣ୍ଡ ଯାଇଥିଲେ, ସେନ ଗଦଗଦାରେ ଜଣେ ଦୁଇ ଜଣ ସାଙ୍ଗ କିଏ ଥିଲେ, ମିଶିକିରି ମାନେ ଚାରି ଜଣ ସେନ
ଭୋଜି କରୁଥିଲେ।
ଭୋଜିଭାତି କରୁଥିଲେ। କାରଣ ତ ଏତେ ଖବର ନାଇଁ ପାଇ। ମୁଁ ଖାଲି 4:30 ବଜେ ଖବର ପାଇଲି କି ଏନ୍ତା ମିସ୍ ହେଇଛନ୍ ବୋଲି ପାଣିରେ ବୁଡ଼ିକିରି। ତାପରେ ଯେତେବେଳେ ଆମେ ଯାଇକିରି ପହଞ୍ଚିଲୁ, ସେତେବେଳେ ରେସ୍କ୍ୟୁ ଲାଗି ଆମେ ପୋଲିସକେ ଇନଫର୍ମ କଲୁ। ପୋଲିସ କୁସୁରା ଥାନାରେ ଆଉଟପୋଷ୍ଟ ଇଏ ଗୁଡ଼ଗଲା। ଆଉ ତା ବାହାରେ ସେମାନେ ଆସିକି ଭଲ କୋଅପରେସନ୍ ଦେଲେ, ଆଡ଼ମିନିଷ୍ଟ୍ରେସନ୍ ବି ଭଲ ସପୋର୍ଟ ମିଳିଲା। ଆଉ ରେସ୍କ୍ୟୁ ଅପରେସନ୍ ଚାଲିଲା, କିନ୍ତୁ ସକ୍ସେସ୍ ନେଇପାରିଲା। ଆର ଦିନ ଏଗେନ୍ ଓଡ୍ରାଫ ଟିମ୍କେ ଡକାଗଲା। ଓଡ୍ରାଫ ଟିମ୍ ଯାଇକିରି ସେମାନେ ବି ରେସ୍କ୍ୟୁ କଲେ ସନ୍ଧ୍ୟା ଯାକେ, କିନ୍ତୁ କିଛି ନାଇଁ ବାହାରିଲା। ଆଜି ଯେତେବେଳେ ମୁଁ ଶୁଣିବାକୁ ପାଇଲି, ଅନ୍ୟମାନେ ଯାଇଥିଲେ ଯେମାନେ, ଶୁଣିବାକୁ ପାଇଲି ଯେ ଆଜି ଡେଥ୍ ବଡ଼ି ଭାସୁଛି ବୋଲି। ତାପରେ ଆଜି ସକାଳୁ ହିଁ ସବୁ ପ୍ରୋସେସ୍ ଚାଲିଛି। ହଁ, ଖୋଜାଖୋଜି 2 ଦିନ ପରେ ଆଜି ସକାଳୁ ମିଳିଛି। ତାପରେ ଏବେକା ଆମେ ଇନ ପୋଷ୍ଟମର୍ଟମ୍ ସରିଲା ପରେ ଆମେ ଯାଇକିରି ଅନ୍ତିମ ସଂସ୍କାର କରିବୁ।
ତାଙ୍କର ପରିବାର କିଏ କିଏ ଅଛନ୍?
ତାଙ୍କ ପରିବାରରେ ଆଉ ଗୋଟେ ବଡ଼ ଭାଇ ଅଛନ୍, ତାର ସ୍ତ୍ରୀ ଅଛନ୍, ଛୁଆ ଅଛନ୍, ମା ଅଛନ୍।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଆଉ।